ପରୀକ୍ଷାର ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ଜାରି। ଆସନ୍ତା 10ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। କେବଳ ଅନଲାଇନରେ ଫର୍ମ ଭରିବାକୁ ନିର୍ଦ୍ଦେଶ। ଫେବୃଆରୀ 2 ଯାଏଁ ଚାଲିବ ପ୍ରକ୍ରିୟା। 27 ଯାଏଁ ବିନା ଜୋରିମାନାରେ ଦାଖଲ କରିହେବ ଫି। ବହୁଚର୍ଚ୍ଚିତ କଟକ ମହଙ୍ଗା ଡବଲ ମର୍ଡର ଘଟଣା, ପୁଣି ଜଣେ ଅଭିଯୁକ୍ତ ଗିରଫ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଅଧିକ ସୁରାଗ ପାଇଁ ସ୍ୱତନ୍ତ୍ର ଟିମ୍ର ଖୋଳତାଡ଼। ଚିନ୍ତା ବଢ଼ାଇଛି କରୋନା ଭାଇରସର ନୂଆ ଷ୍ଟ୍ରେନ୍। ଜର୍ମାନୀରେ 31 ଜାନୁଆରୀ ପର୍ଯ୍ୟନ୍ତ ଲକଡାଉନ ଘୋଷଣା। 16ରେ ରାଜ୍ୟ ସରକାରଙ୍କର ଆଲୋଚନା ପରେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ନିଷ୍ପତ୍ତି। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥା। କୋଭିଡ ରିପୋର୍ଟ ଦେଇ ଦର୍ଶନ କରିବେ ଭକ୍ତ। ସେପଟେ ମନ୍ଦିର ଗର୍ଭଗୃହ ବନ୍ଦ ଥିବାରୁ ବାହାରୁ ଦର୍ଶନ କଲେ ଭକ୍ତ। ଚିଲିକାରେ ଅତିଥି ପକ୍ଷୀ। ଚଳିତ ବର୍ଷ 12,42,826 ପକ୍ଷୀଙ୍କର ହୋଇଛି ସମାଗମ। ପକ୍ଷୀ ଗଣନାର ତଥ୍ୟ ଦେଲା ବିଭାଗ। ଆକର୍ଷଣ ପାଲଟିଲା ଦୁଇ ନୂଆ ପ୍ରଜାତିର ଫ୍ରାକ୍ରେଟ୍ ଓ ଟିଲ୍ ଏବଂ ମାଲଡ ପକ୍ଷୀ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ସେପଟେ ଘନ କୁହୁଡ଼ି ପାଇଁ ଲୁକାୟିତ ହେଲା କୋଣାର୍କ ମନ୍ଦିର। ପର୍ଯ୍ୟଟକ ନିରାଶ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।